ବିଚିତ୍ର ସ୍ଥିତି, ଭୟଙ୍କର ଅବସ୍ଥା। ଗୋଟିଏ ପଟେ ମରଣ ମୁହଁରେ ଯୁବକ, ଆରପଟେ ଅବିଦ୍ୟାକୁ ଅସ୍ତ୍ର କରି ଡାକ୍ତର ସାଜିଛନ୍ତି ବୟସ୍କ। ସାପ କାମୁଡ଼ାର ଶିକାର ଯୁବକଙ୍କ ଦେହରେ ଚାଲିଛି ଚେରିମୂଳିର ଉପଚାର। କେତେବେଳେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି ରୋଗୀ ତ କେତେବେଳେ ଯନ୍ତ୍ରଣାରେ ଛଟପଟ। ଓଟିଭି ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ୍ ଚିତ୍ର ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଶିରିଷପଦା ଗାଁର। ସାପ କାମୁଡ଼ାର ଶିକାର ଯୁବକ ହେଉଛନ୍ତି ପ୍ରତାପ ଗମାଙ୍ଗୋ। ନିଜ ବାଲିବାଡ଼ ଗାଁରେ ବିଲରେ କାମ କରୁଥିବା ବେଳେ ତାଙ୍କୁ କାମୁଡ଼ି ଦେଇଥିଲା କୌଣସି ଏକ ବିଷଧର ସାପ। ଏହା ଜାଣିବା ପରେ ମେଡ଼ିକାଲ ଯିବା ବଦଳରେ ଚେରିମୂଳି ଉପଚାର ପାଇଁ ଶିରିଷପଦା ଗାଁର ଏହି ବ୍ୟକ୍ତିଙ୍କ ପାଖକୁ ଆସିଥିଲେ। ସମ୍ପୃକ୍ତ ବ୍ୟକ୍ତି ବି ଯେଉଁଠି ବିଷଧର ସାପ ଫଣା ମାରିଛି, ସେହି ସ୍ଥାନକୁ ବ୍ଲେଡ୍ରେ କ୍ଷତ କରି ଭରୁଛନ୍ତି ଚେରିମୂଳି। ଏପରିକି ବିଷ ଉତାରିବାକୁ ଚୁମ୍ବକ ବି ଲଗାଇଛନ୍ତି କ୍ଷତ ସ୍ଥାନରେ। କିନ୍ତୁ ନା ବିଷ ଉତୁରୁଛି ନା ରୋଗୀଙ୍କ ଅବସ୍ଥା ସୁଧୁରୁଛି, ବରଂ ବେଳକୁ ବେଳ ବିପଦ ମାଡ଼ି ଆସିବା ସହ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ମୋହନା ମେଡ଼ିକାଲ ଓ ପରେ ଭର୍ତ୍ତି କରିଥିଲେ ବ୍ରହ୍ମପୁର ଏମ୍କେସିଜିରେ। ଆଉ ଏବେ ମେଡ଼ିକାଲରେ ଚିକିତ୍ସା ପରେ ମରଣ ମୁହଁରୁ ଫେରି ଆସିଛନ୍ତି ପ୍ରତାପ। ଆଉ ଗୁଣି ଗାରେଡ଼ି କି ଜଡ଼ିବୁଟିର ନାଁ ଧରିବେନି ବୋଲି କହିଛନ୍ତି।
ଚେରମୂଳି ପାଖରେ ଗଲି, ହେଲେ ଟିକେ ଭଲ ହେଲାନି। ତାପରେ ଚାଲ ମେଡ଼ିକାଲକୁ ଯିବା ବୋଲି ମେଡ଼ିକାଲରେ ଆଇଲୁ ଆଜ୍ଞା। ଡାଇରେକ୍ଟ ପଳାଇଲୁ, ସେଠି ଟିକେ ଭଲ ଲାଗିଲାନି। ତାପରେ ଚାଲ ନେବା ବୋଲିକି ଧରିକି ଆଣିଲି।
ତାହେଲେ ସେଇଠିକି ଗଲ, କିଛି ଭଲ ହେଲାନି?
ନାଇଁ ଆଜ୍ଞା।
ନା, ଚେରମୂଳିକା ଗଲେ ଭଲ ନା ଏଇଠିକି ଆସିଲେ ଭଲ? ତମେ କ'ଣ ଭାବିଲ? ତମକୁ ତ ସାପ କାମୁଡ଼ିଲା ନା ଚୋବେଇଲା?
ଚୋବେଇଲା ଆଜ୍ଞା। ମେଡ଼ିକାଲରେ ଭଲ। ଯାହା କିଛି ଦେଖିବେ ସବୁଦିନ ପାଇଁ।
ଆଚ୍ଛା ମଉସା, କେତେ ବର୍ଷ ହେଲାଣି ଆପଣ ଏମିତି ସବୁ ଚେରିମୂଳି ଚିକିତ୍ସା କରୁଛନ୍ତି?
ମୋର ଏତିକି ଏଜ 60-70 ବର୍ଷ ହେଇଥିବେ, ନ 80 ବି ହେଇପାରେ। ମୋର ବେଣ୍ଡିଆ ଟାଇମ୍ ତ ଲୋକର ସେବା, ଲୋକର ଯତ୍ନ, ଏଠି ବୁଢ଼ା ହେଇଗଲି।
ଆଚ୍ଛା, ଯୋଉ ପେସେଣ୍ଟ ଏଇଠୁ ଆସୁଛନ୍ତି ସାପ କାମୁଡ଼ିଲା ପରେ, କେବେ ଏମିତି ହେଇଛି ଯେ ମରିଯାଇଛନ୍ତି?
ନାଇଁ, ଗୋଟେ ପେଲ ହେଇନାହାନ୍ତି ଆଜ୍ଞା, ଗୋଟେ ପେଲ ହେଇନାହାନ୍ତି।
ସମସ୍ତେ ଭଲ ହେଇକି ଯାଇଛନ୍ତି?
ହଁ, ଭଲ ଅଛନ୍ତି, ଦୁନିଆ ପଚାରନ୍ତୁ।
ମୋହନାରେ ସିନା ସଠିକ୍ ସମୟରେ ଡାକ୍ତରୀ ଚିକିତ୍ସା ହେଲା ବୋଲି ଜୀବନ ବଞ୍ଚିଗଲା, କିନ୍ତୁ ବାଲେଶ୍ୱର ଖଇରା ଥାନା କ୍ଷୀରିପଦା ଗାଁର ଏହି ନିଷ୍ପାପ ଶିଶୁପୁତ୍ର କିନ୍ତୁ ଏ ଦୁନିଆରେ ଆଉ ନାହିଁ। ସିଏ ବି ସାପ କାମୁଡ଼ାରେ ଆଖି ବୁଜି ଦେଇଛି ସବୁଦିନ ପାଇଁ। ଯାହା ନାଁ ଓମକାର ମଲ୍ଲିକ। 10 ତାରିଖ ରାତିରେ ମା ସହ ଶୋଇଥିବା ଅବସ୍ଥାରେ ଓମକାରକୁ କାମୁଡ଼ି ଦେଇଥିଲା ଏହି ବିଷାକ୍ତ ସାପ। ତେଣୁ ପୁଅକୁ ସୁସ୍ଥ କରିବା ପାଇଁ ତୁରନ୍ତ ମେଡ଼ିକାଲ ନେବା ବଦଳରେ ଗୁଣିଆ ପାଖକୁ ନେଇ ଝଡ଼ାଫୁଙ୍କା କରିଥିଲେ। ଫଳରେ ଗୁରୁତର ହୋଇପଡ଼ିଥିଲା ଶିଶୁପୁତ୍ରଟି। ପରେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ବେଳକୁ ହିଁ ଚାଲି ଯାଇଥିଲା ଛୁଆଟିର ଜୀବନ। ଉଦ୍ବେଗର କଥା ହେଉଛି, ଗତ 3 ବର୍ଷ ପୂର୍ବରୁ ଏକ 3 ଦିନର ଶିଶୁପୁତ୍ରକୁ ଜଣ୍ଡିସରେ ହରାଇଥିଲେ ଏହି ମହିଳା। ଆଉ ଏବେ ଗୁଣିଆ ପାଇଁ ଖାଲି ହୋଇଗଲା ଏହି ମାର କୋଳ।
କିଛି ସମୟ ଗଲା, ଛୁଆ ହଉଛି ଖାଲି କହିଲା ପେଟ ଟାଣୁଛି। ତାପରେ କାନ୍ଦିଲା, ତାପରେ କହିଲା ମୁଁ କ୍ଷୀର ଖାଇବି। ତାପରେ କ୍ଷୀର ଖାଇଲା, ଖାଇକି ତାପରେ ଟିକେ ସମୟ ଗଲା ନାଳ ଗୋଡେଇଲା। ଡାକ୍ତର ଆସିକି ପହଞ୍ଚିଲେନି। ଡାକ୍ତର କହିଲେ ହଉଛି ଦେଖିକି କହିଲେ ନାଇଁ, ଛୁଆ ଆଉ ନାହିଁ।
ସେମାନେ ପ୍ରଥମେ ମେଡିକାଲକୁ ନ ଆଣିକି ଗୁଣିଆ ପାଖକୁ ନେଇଥିଲେ, ଫୁଙ୍କାଫୁଙ୍କି କରିଥିଲେ। ଆଉ ଯେତେବେଳେ ଆମେ ପେସେଣ୍ଟକୁ ରିସିଭ୍ କଲୁ, ଏଠି ଅଲରେଡି ପେସେଣ୍ଟର ଦେହାନ୍ତ ହେଇଯାଇଥିଲା। ତେଣୁ ମୁଁ ଭାବିବି ସେ ଯୋଉ ଗୋଲ୍ଡେନ ଟାଇମଟା ସେମାନେ ଲସ୍ କଲେ, ଯୋଉଟାକି ଆମର ମେଡିକାଲକୁ ସେବା ନ ନେଇ ସେମାନେ ମାନେ ଗୁଣିଆ ପାଖକୁ ସେବା ନେଲେ, ସେଇ ସମୟ ଭିତରେ ଯଦି ମେଡିକାଲକୁ ଆସିଥାନ୍ତେ, ହୁଏତ ପିଲାଟି ଜୀବନ ଆଜି ବଞ୍ଚିଥାନ୍ତା।
ଗତ କିଛିଦିନ ତଳେ ଆପଣ ଦେଖିଥିଲେ ଗୁଣିଆର କଥା ମାନି ଲଇକେରା ଥାନା କର୍ମାପଡ଼ା ଗାଁର ଜଣେ ବ୍ୟକ୍ତି ନାଗ ସାପର ଫଣାକୁ କାମୁଡ଼ି କେମିତି ଛିଣ୍ଡାଇ ଦେଇଥିଲେ। ସେହିପରି ଦେବଗଡ଼ ତିଲେମାଳ ଗାଁରେ ଗୁଣି ଗାରେଡ଼ି ପାଇଁ 2 ମାସର ଶିଶୁ ଆଖି ବୁଜିଥିଲା ସାପ କାମୁଡ଼ାରେ। ଏଭଳି ଅନେକ ଘଟଣା ଘଟିଛି ପୂର୍ବରୁ, ତଥାପି କାହା ଚେତା ପଶୁନି। ତେଣୁ ସାପ କାମୁଡ଼ିଲେ ଗୁଣି ଗାରେଡ଼ି, କୌଣସି ତୁଟୁକା ଚିକିତ୍ସା କିମ୍ବା ଅବିଦ୍ୟାର ଆଶ୍ରୟ ନିଅନ୍ତୁ ନାହିଁ, ବରଂ ତୁରନ୍ତ ମେଡ଼ିକାଲ ଯାଆନ୍ତୁ, ମୂଲ୍ୟବାନ ଜୀବନକୁ ବଞ୍ଚାନ୍ତୁ। ସୋରରୁ ନିରଞ୍ଜନ ବେହେରା, ମୋହନାରୁ ମିହିର ଜତି ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।